ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା ସାହି ପନିର। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏଇଠି ମୁଁ କିଛି ପନିର ନେଇଛି ଅଧ କେଜି, ତାକୁ ଖଣ୍ଡ ଖଣ୍ଡ କରି ଭଲ ଭାବରେ କାଟି ନେଇଛି। ଅଦା ରସୁଣ ପେଷ୍ଟ କରିଦେଇଛି, ଟମାଟୋ କାଜୁ ପେଷ୍ଟ କରିଦେଇଛି ଆଉ ପନିରକୁ ମୁଁ ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ନେଇଛି। ଦେଖନ୍ତୁ, ଆମର ହେଇଗଲାଣି, ଏବେ ବାହାର କରିଦେଇଛି। ତାପରେ ମୁଁ କିଛି ଦହି ନେଇଛି, ସେଥିରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ସେଥିରେ ଆମର ସାହି ପନିର ମସଲା, ଗରମ ମସଲା ଦେଇକି ତାକୁ ଭଲ ଭାବରେ ମୁଁ ଗୋଟେ ପେଷ୍ଟ ବନେଇ ଦେଇକି ତାକୁ ସାଇଡ଼୍ରେ ମୁଁ ଏବେ ରଖିଦେଇଛି। ଏବେ ଆମେ କଢ଼େଇ ବସିବା, ସେଥିରେ କିଛି ରିଫାଇନ୍ ତେଲ ପକାଇଛି ଆଉ 2ଟା ଲବଙ୍ଗ, ଗୋଟେ ଗୁଜୁରାତି, ଟିକେ ଜିରା ପକାଇକି ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ପକାଇକି ମୁଁ ରେଡ଼୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେଲି। ଏବେ ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଛି, ତାକୁ ଆମେ ତେଲ ବାହାରିଲା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆମର ମସଲା ବି ଏବେ କଷି ହେଇ ଆସିଲାଣି, ସେଥିରେ ମୁଁ ଲୁଣ ପକାଇ ଦେଇଛି। ଏଇଠି ଆମେ ପନିରକୁ ଯେଉଁ ଭାଜିଥିଲେ ତାକୁ ପାଣିରେ ବତୁରେଇ ଦେଇଛନ୍ତି, କାହିଁକିନା ପାଣିରେ ବତୁରିବା ଫଳରେ ସେଇଟା ଟିକେ ସଫ୍ଟ ହୁଏ। ଆଉ ଏବେ ଆମର ହେଇଗଲାଣି ଅଦା ରସୁଣ। ଏବେ କାଜୁ ପେଷ୍ଟ ଯେଉଁ କରିଥିଲେ, କାଜୁ ଟମାଟୋ, ତାକୁ ଦେଇକି ଭଲ ଭାବରେ ତାକୁ କିଛି ସମୟ କଷି ନେବା। ସେଥିରେ ଆମେ ଅଳ୍ପ ଟିକେ, ଯେହେତୁ ହଳଦୀ ସେଥିରେ ପଡ଼ିଥିଲା, ଆଉ ଅଳ୍ପ ଟିକେ କଲର୍ ପାଇଁ ପକାଇବା। ତାକୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଆମେ ସେଥିରେ ଆମର ଯେଉଁ ଦହି ପେଷ୍ଟ କରିଥିଲେ ତାକୁ ପକାଇବା। ଆଞ୍ଚଟା ଏବେ ସ୍ଲୋ କରିଦେବା, ଯେହେତୁ ଆମର ଦହି ପଡ଼ିଲେ ଆଞ୍ଚ ସ୍ଲୋ କଲେ ଛିଣ୍ଡି ଯାଇପାରେ। ସ୍ଲୋ କରିକି ତାକୁ ମସଲା ସହିତ ଭଲ ଭାବରେ ଆମେ ତାକୁ ମିଶାଇ ନେବା। ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଲା, କାରଣ ଦହିର ବହୁତ ଗୋଟେ ବଢ଼ିଆ ବାସ୍ନା ଆସେ। ପକାଇକି ଚେଞ୍ଜ କରିଦେବା। ତା ଦେହରେ ଆମେ ଗୋଟେ ଚାମଚ ରୁ ଲୁଣ ପକାଇବା ଆଉ ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା। ପକାଇକି ସେଥିରେ ଆମେ ପାଣି ଦେଇଦେବା। ପାଣିକୁ ଏବେ ଛାଡ଼ିଦେବା ଫୁଟିବା ପାଇଁ। ଆମର ଦେଖ, ପାଣି ବି ବଢ଼ିଆ ସେ ଫୁଟିଗଲାଣି। ସେଥିରେ ଯେଉଁ ପନିର ଭାଜିକି ରଖିଥିଲେ, ପାଣିରେ ବତୁରେଇଥିଲେ, ତାକୁ ପାଣିରୁ ବାହାର କରିକି ସବୁ ପନିରକୁ ଭଲ ଭାବରେ ପକାଇଦେବା ଆମର ପାଣିରେ ଆଉ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ତ ଏବେ ଆମର ରେଡ଼ି ହେଇଗଲା। ସେଥିରେ ଆମେ କିଛି ଧନିଆ ପତ୍ର ଦେଇ
ପକେଇକି ଟେଷ୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଏକ ଫ୍ରେଶ୍ ରେସିପିରେ। ରହୁଛୁ, ବାଏ ବାଏ, ଟେକ୍ କେୟାର।